Hello friends, this is Surya. Welcome to my channel Knowledge You Want. ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେ। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିକେ ଆମେ ଡିସ୍କସନ୍ କରିବା ଆଜି। ମୋଷ୍ଟ ପ୍ରୋବାବଲି ଆଜି ଆମେ ଗ୍ରାସଲ୍ୟାଣ୍ଡ ଅଫ୍ ୱାର୍ଲଡ, ୱାର୍ଲଡର ଡିଫରେଣ୍ଟ ଗ୍ରାସଲ୍ୟାଣ୍ଡ ବିଷୟରେ ଆମେ ଡିସ୍କସନ୍ କରିବା। ଗ୍ରାସଲ୍ୟାଣ୍ଡରୁ ପ୍ରାୟତଃ ଯେକୌଣସି ଗୋଟେ କମ୍ପିଟିଟିଭ୍ ଏକ୍ଜାମ୍ ହେଉ, ଦୁଇରୁ ଗୋଟେ ଏକ୍ଜାମ୍ରେ କମ୍ପଲସରି ଗ୍ରାସଲ୍ୟାଣ୍ଡ ବିଷୟରେ ଗୋଟେ କୋଶ୍ଚିନ୍ ଆସିଥିବ କମ୍ପଲସରି। ମୋଷ୍ଟ ପ୍ରୋବାବଲି ଯେଉଁ ଗ୍ରାସଲ୍ୟାଣ୍ଡ ଉପରେ କୋଶ୍ଚିନ୍ ଆସେ, କ'ଣ କୋଶ୍ଚିନ୍ ଆସେ ନା ଗ୍ରାସଲ୍ୟାଣ୍ଡ କେଉଁ କଣ୍ଟ୍ରିରୁ ଏଇ ଗ୍ରାସଲ୍ୟାଣ୍ଡଟା ଦେଖାଯାଏ ଆଉ ଗ୍ରାସଲ୍ୟାଣ୍ଡର ଡିଫରେଣ୍ଟ ଆକ୍ଟିଭିଟିଜ୍ କ'ଣ, ସେଠି କେଉଁ ପ୍ରକାରର ଭେଜିଟେଟ୍ ଦେଖାଯାଆନ୍ତି, ସେଠାରେ କେଉଁ ପ୍ରକାରର ଲୋକମାନେ ବସବାସ କରନ୍ତି, କେତେ ବଡ଼ ଘାସ ଗଛ ସେଠି ଦେଖାଯାଏ। ଏଇ ଟାଇପ୍ର କୋଶ୍ଚିନ୍ ମୋଷ୍ଟ ପ୍ରୋବାବଲି ସେ ଏକ୍ଜାମ୍ରେ ପଡ଼ିଥାଏ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ଗୋଟେ ଗ୍ରାସଲ୍ୟାଣ୍ଡର ନେମ୍ ଦେଇଥିବ, ସେଇଟା କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ତାକୁ ଆମେ ଧ୍ୟାନ ରଖିକି ଆଜି ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତା ସହିତ କେଉଁ କଣ୍ଟ୍ରିରୁ କେଉଁ ଗ୍ରାସଲ୍ୟାଣ୍ଡ ବହୁତ ଭାବରେ ଦେଖାଯାଏ। ମୋଷ୍ଟ ପ୍ରୋବାବଲି 60ରୁ 70% ଗ୍ରାସଲ୍ୟାଣ୍ଡ କେଉଁ କଣ୍ଟ୍ରିରେ ପର୍ଟିକୁଲାର ଗୋଟେ ଟାଇପ୍ର ଗ୍ରାସଲ୍ୟାଣ୍ଡ ଦେଖାଯାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଆଜିର ଫାର୍ଷ୍ଟ ପଏଣ୍ଟ ଡିସ୍କସନ୍ କରିବା। ଆମେ କହିସାରିଛି ମୁଁ ଆଜି ବିଷୟରେ। ଆଜି ଆମେ ଡିସ୍କସନ୍ କରିବା ଗ୍ରାସଲ୍ୟାଣ୍ଡ ଅଫ୍ ୱାର୍ଲଡସ୍। ତ ଫାର୍ଷ୍ଟ ଆମେ ଦେଖିବା ଗ୍ରାସଲ୍ୟାଣ୍ଡର ଡେଫିନେସନ୍ କ'ଣ। Grasslands are areas where the vegetation is dominated by grasses. Grassland କ'ଣ? ଗ୍ରାସଲ୍ୟାଣ୍ଡ ହେଉଛି ଗୋଟେ ଏରିଆ, ଯେଉଁ ଏରିଆରେ କି ପର୍ଟିକୁଲାରଲି ମୋଷ୍ଟ ଭେଜିଟେସନ୍ କ'ଣ ଥିବ ନା ଗ୍ରାସେସ୍ ଥିବ। ଅଧିକ ପରିମାଣ କେଉଁ ଜୀବ ଦେଖାଉଥିବେ? ଗ୍ରାସ୍ ଦେଖାଉଥିବେ, ଘାସ ଥିବ। ଆଜ୍ କମ୍ପେୟାର ଯଦି ଜଙ୍ଗଲକୁ ଯିବା, ଦେନ୍ ଜଙ୍ଗଲରେ ବଡ଼ ବଡ଼ ଗଛ ଦେଖାଯାଏ। ଭେଜିଟେସନ୍ କ'ଣ ସେଠି ଥାଏ? ଅଧିକ ପରିମାଣ ଭେଜିଟେସନ୍ କ'ଣ ଥାଏ ନା ଟ୍ରିସ୍ ଥାଏ। କିନ୍ତୁ ଗ୍ରାସଲ୍ୟାଣ୍ଡରେ କ'ଣ ମୋଷ୍ଟ ପ୍ରୋବାବଲି ଅଧିକ ପରିମାଣର ଗ୍ରାସ୍ ଦେଖାଯାଏ। ତେଣୁ ମୋଷ୍ଟ ଭେଜିଟେସନ୍ ସେଠି କ'ଣ, ଡୋମିନେଟେଡ଼ ଭେଜିଟେସନ୍ କ'ଣ ନା ଗ୍ରାସ୍। ସେ ଜାଗାରେ ଯେଉଁ ଫୌନା ରହିବେ, ସେଟା କାହା ଉପରେ ନିର୍ଭର କରିବେ? ମୋଷ୍ଟ ପ୍ରୋବାବଲି ଗ୍ରାସ୍ ଉପରେ ନିର୍ଭର କରିକି ଜୀବନଯାପନ କରିବେ। ତ ଚାଲନ୍ତୁ ଯିବା ୱାର୍ଲଡର ନେକ୍ସଟ ପଏଣ୍ଟ ଆମେ ଡିସ୍କସନ୍ କରିବା, ୱାର୍ଲଡର ଡିଫରେଣ୍ଟ ଗ୍ରାସଲ୍ୟାଣ୍ଡ। କେଉଁ ୱାର୍ଲଡର ଡିଫରେଣ୍ଟ କଣ୍ଟ୍ରିରେ କେଉଁ ପ୍ରକାର ଗ୍ରାସଲ୍ୟାଣ୍ଡ ସବୁ ଦେଖାଯାଏ। ତ first point, steppe grassland. Steppe grassland କେଉଁଠି ଦେଖାଯାଏ? Europe and North Asia. Most probably ୟୁରୋପରେ ହିଁ ଦେଖାଯାଏ। କ'ଣ? Steppes. North Asia. North Asia means Russia and China part, North Asia. Most probably ଉପର ମଙ୍ଗୋଲିଆ ଏରିଆ ମଧ୍ୟ। ଏ ଏରିଆକୁ ମୋଷ୍ଟ ପ୍ରୋବାବଲି ଷ୍ଟେପ୍ ଦେଖାଯାଏ। ଷ୍ଟେପ୍ ଗ୍ରାସଲ୍ୟାଣ୍ଡ ମୋଷ୍ଟ ପ୍ରୋବାବଲି ଦେଖାଯାଏ। ତାପରେ ପୁସ୍ତାଜ। ପୁସ୍ତାଜ କ'ଣ? ପୁସ୍ତାଜ ହଙ୍ଗରିରେ ଦେଖାଯାଏ। କେଉଁଠି ଦେଖାଯାଏ ପୁସ୍ତାଜ? ହଙ୍ଗରି କଣ୍ଟ୍ରିରେ ପୁସ୍ତାଜ ଗ୍ରାସଲ୍ୟାଣ୍ଡ ଦେଖାଯାଏ। ବହୁତ ପରିମାଣର ଗ୍ରାସଲ୍ୟାଣ୍ଡ ଦେଖାଯାଏ କେଉଁଠି ନା ହଙ୍ଗରିରେ। ତାପରେ ପ୍ରେରିଜ୍। ପ୍ରେରିଜ୍ କେଉଁଠି ଦେଖାଯାଏ ନା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ପ୍ରେରିଜ୍ ଦେଖାଯାଏ United state of America. United state of America କେଉଁଠି ନା ନର୍ଥ ଆମେରିକାରେ ଅବସ୍ଥିତ। ନର୍ଥ ଆମେରିକାରେ ଅବସ୍ଥିତ କ'ଣ? ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଯେଉଁଠିକି ପ୍ରେରିଜ୍ ଗ୍ରାସଲ୍ୟାଣ୍ଡ ବହୁତ ପରିମାଣରେ ଦେଖାଯାଏ। ପ୍ରେରିଜ୍ ଗ୍ରାସଲ୍ୟାଣ୍ଡ ମଧ୍ୟ ସମ୍ ପାର୍ଟ ଅଫ୍ କାନାଡ଼ାରେ ମଧ୍ୟ ଦେଖାଯାଏ। ତାପରେ ଯିବା ନେକ୍ସଟ, ପାମ୍ପସ୍। ପାମ୍ପସ୍ କେଉଁଠି ଦେଖାଯାଏ? ଆର୍ଜେଣ୍ଟିନାରେ ଦେଖାଯାଏ। ବହୁତ ପରିମାଣ ପାମ୍ପସ୍ କେଉଁଠି ନା ଆର୍ଜେଣ୍ଟିନା ଦେଖାଯାଏ। ଯଦି ଗୋଟେ କୋଶ୍ଚିନ୍ ପଡ଼ିବ, "The grassland Pampas is from which country?" ତ ଚାରିଟା ଅପସନ୍ ଦେଇଥିବ ଆମକୁ। କେଉଁ ଅପସନ୍ ଚୁଜ୍ କରିବାକୁ ପଡ଼ିବ? ଆର୍ଜେଣ୍ଟିନା ଚୁଜ୍ କରିବା ପାଇଁ ପଡ଼ିବ। ଏ ଯେଉଁ ପଏଣ୍ଟ ସବୁ ମୁଁ ଡିସ୍କସନ୍ କରୁଛି ଗ୍ରାସଲ୍ୟାଣ୍ଡ ଉପରେ, ମୋଷ୍ଟ ପ୍ରୋବାବଲି ଏସବୁ ପଏଣ୍ଟ ଆମର ରେଲୱେ ଏକ୍ଜାମ୍, ତା ସହିତ SSC and all competitive ଏକ୍ଜାମ୍ରେ ପଢ଼ିବାର ସମ୍ଭାବନା ବହୁତ ପରିମାଣରେ ଅଛି। ତ ପରଫେକ୍ଟଲି ଆମେ ଯଦି କିଛିଟା ଇମ୍ପୋର୍ଟାଣ୍ଟ ଗ୍ରାସଲ୍ୟାଣ୍ଡ ବିଷୟରେ ନାଁ ଆମେ ମନେ ରଖିଥିବା, ଯଦି ପ୍ରୋବାବଲି ଯଦି କୋଶ୍ଚିନ୍ ଆସିଲା, ଦେନ୍ ଆମେ କ୍ଲିଅରଲି ଆନ୍ସର୍ ଦେଇପାରିବା। ବହୁତ ଡିଫିକଲ୍ଟ ମଧ୍ୟ ନୁହଁ, ବହୁତ ଇଜି ଇଜି ପଏଣ୍ଟସ୍ ଗୁଡ଼ା। ସେ ପଏଣ୍ଟସ୍ ବିଷୟରେ ଆମେ ଡିସ୍କସନ୍ ମଧ୍ୟ କରିପାରିବା ସାଙ୍ଗମାନଙ୍କ ସହିତ। ତାପରେ ନେକ୍ସଟ ଭେଲ୍ଡ। ଭେଲ୍ଡ କେଉଁଠି ଦେଖାଯାଏ? ସାଉଥ ଆଫ୍ରିକାରେ ଦେଖାଯାଏ ଭେଲ୍ଡ, ଯେଉଁଟାକି ଆଫ୍ରିକାନ୍ କଣ୍ଟିନେଣ୍ଟରେ ଅବସ୍ଥିତ ସାଉଥ ଆଫ୍ରିକା।
ସାଉଥ ଆଫ୍ରିକାରେ ଭେଲ୍ଡସ୍ ଗ୍ରାସଲ୍ୟାଣ୍ଡ ଦେଖାଯାଏ। ଡାଉନ୍ସ। ଡାଉନ୍ସ କେଉଁଠି ଦେଖାଯାଏ? ଅଷ୍ଟ୍ରେଲିଆରେ ଦେଖାଯାଏ। ଅଷ୍ଟ୍ରେଲିଆର ପ୍ରାୟ ବହୁତ ଅଞ୍ଚଳରେ କ'ଣ ଥାଏ ନା ଡାଉନ୍ ଗ୍ରାସଲ୍ୟାଣ୍ଡ ଦେଖାଯାଏ, ଛୋଟ ଛୋଟ ଗ୍ରାସଲ୍ୟାଣ୍ଡ ଦେଖାଯାଏ। ତ ସେଇ ଗ୍ରାସଲ୍ୟାଣ୍ଡକୁ, ଗ୍ରାସଲ୍ୟାଣ୍ଡର ନାଁ ଦିଆଯାଇଛି କ'ଣ ନା ଡାଉନ୍ସ। ଡାଉନ୍ସ ମଧ୍ୟ କୁହାଯାଏ ତାକୁ, ଡାଉନ୍ ଲ୍ୟାଣ୍ଡସ୍ ବୋଲି କୁହାଯାଏ ମଧ୍ୟ ଅଷ୍ଟ୍ରେଲିଆକୁ। ଅଷ୍ଟ୍ରେଲିଆର ଆଉ ଗୋଟେ ନାଁ ହେଲା ଡାଉନ୍ ଲ୍ୟାଣ୍ଡସ୍, ଡନ୍ସ ମଧ୍ୟ କୁହାଯାଏ ସମ୍ ପାର୍ଟରେ, ୱାର୍ଲଡର ସମ୍ ପାର୍ଟରେ। କ'ଣ ନା ଯେଉଁ ଅଷ୍ଟ୍ରେଲିଆର ଯେଉଁ ଗ୍ରାସଲ୍ୟାଣ୍ଡ ଦେଖାଯାଏ, ତାକୁ ଡନ୍ସ ମଧ୍ୟ କୁହାଯାଏ। ତାପରେ ଯିବା ନେକ୍ସଟ କ୍ୟାଣ୍ଟିବରି। କ୍ୟାଣ୍ଟିବରି କେଉଁଠି ଦେଖାଯାଏ? ନ୍ୟୁଜିଲାଣ୍ଡରେ ଦେଖାଯାଏ। ଯେହେତୁ ନ୍ୟୁଜିଲାଣ୍ଡଟା ଅଷ୍ଟ୍ରେଲିଆନ୍ କଣ୍ଟିନେଣ୍ଟ ଅଣ୍ଡରରେ ଆସୁଛି, ତ ନ୍ୟୁଜିଲାଣ୍ଡରେ ହିଁ ଆଉ ଗୋଟେ ଗ୍ରାସଲ୍ୟାଣ୍ଡ ଦେଖାଯାଏ, ଗୋଟେ ହେଲା କ୍ୟାଣ୍ଟିବରି, ତା ନାଁ ଲୋକାଲ୍ ନେମ୍ କ୍ୟାଣ୍ଟିବରି। ଦେନ୍ ସାଭାନା। ସାଭାନା ମୋଷ୍ଟ ଫେମସ୍, ଯେଉଁଠିକି ଲାର୍ଜ ନମ୍ବର ଅଫ୍ ଯେଉଁମାନେ ଘାସ ଉପରେ ନିର୍ଭର କରନ୍ତି, ଯେଉଁ ଜୀବମାନେ ଘାସ ଉପରେ ନିର୍ଭର କରନ୍ତି ବଞ୍ଚିବା ପାଇଁ, ସେମାନଙ୍କ ଭେଜିଟେଟ୍, ସେମାନେ ଖାଇବା ଶୈଳୀ କେବଳ ଘାସ ଉପରେ ନିର୍ଭର କରେ, ସେମାନେ ସାଭାନାରେ ବହୁତ ପରିମାଣ ଦେଖାଯାଆନ୍ତି। ସାଭାନା କେଉଁଠି ନା Africa and Australia, most probably ଆଫ୍ରିକାରେ ହିଁ ଦେଖାଯାଆନ୍ତି। ବହୁତ ପରିମାଣର ଆଫ୍ରିକାରେ ହିଁ ଦେଖାଯାଆନ୍ତି। କ'ଣ ନା ସାଭାନା ଗ୍ରାସଲ୍ୟାଣ୍ଡ, ଯେଉଁଠିକି ବଡ଼ ବଡ଼ ଲମ୍ବା ଲମ୍ବା ଘାସ ହେଇଥିବ, ସେ ଘାସରେ ବହୁତ ପରିମାଣର ଯେଉଁ ଜୀବ ସେଠି ବାସ କରନ୍ତି, ସେମାନେ ଆରାମସେ ସେ ଜାଗାକୁ ଗ୍ରେଜ୍ କରିପାରନ୍ତି। ଗ୍ରେଜ୍ କରିକି ସେମାନେ ତାଙ୍କର ଜୀବନଯାପନ କରିଥାନ୍ତି। ସମ୍ ପାର୍ଟ ଅଷ୍ଟ୍ରେଲିଆରେ ଦେଖାଯାଏ। ଅଷ୍ଟ୍ରେଲିଆ ତ ଆମେ ପଢ଼ିଲେ ଡାଉନ୍ସ ଦେଖାଯାଏ, ତା ସହିତ ସାଭାନା ମଧ୍ୟ ଦେଖାଯାଏ, ଅଷ୍ଟ୍ରେଲିଆନ୍ ସାଭାନା ତାକୁ କୁହାଯାଏ। ତାପରେ ଯିବା ଟାଇଗା। ଟାଇଗା କ'ଣ ନା ୟୁରୋପ ଆଣ୍ଡ ଏସିଆ, ଚାଇନାରେ ଦେଖାଯାଏ ଟାଇଗା ମୋଷ୍ଟ ପ୍ରୋବାବଲି, ଆଣ୍ଡ ୟୁରୋପର ଡିଫରେଣ୍ଟ କଣ୍ଟ୍ରିରେ ଦେଖାଯାଏ ଟାଇଗା, ଗୋଟେ ଗ୍ରାସଲ୍ୟାଣ୍ଡ ଟାଇଗା ନେମ୍। ଦେନ୍ ସେଲଭାସ୍। ସେଲଭାସ୍ କେଉଁଠି ଦେଖାଯାଏ? ସାଉଥ ଆମେରିକାରେ ଦେଖାଯାଏ ସେଲଭାସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଲଭାସ୍ କେଉଁଠି ଦେଖାଯାଏ? ସାଉଥ ଆମେରିକାରେ ଦେଖାଯାଏ ସେଲଭାସ୍। ତ ମୁଁ ଆଉ କିଛି ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହିଦେଉଛି। ଯେଉଁ ଯେଉଁ ପଏଣ୍ଟ ସବୁ କହିବି କି ଗ୍ରାସଲ୍ୟାଣ୍ଡ କହିବି, ମୁଁ ଲେଖିନାହିଁ ଏଠି ପିଡିଏଫ୍ରେ, କିନ୍ତୁ ମୁଁ କହିଦେଉଛି, ନୋଟ୍ କରିଦିଅନ୍ତୁ। ଆଉ ଗୋଟେ ଦେଖାଯାଏ ମଞ୍ଚୁରିଆନ୍ ଷ୍ଟେପ୍ସ ଦେଖାଯାଏ। ମଞ୍ଚୁରିଆନ୍ ଷ୍ଟେପ୍ ଗ୍ରାସଲ୍ୟାଣ୍ଡ କେଉଁଠି ନା ଚାଇନା ଆଉ ସମ୍ ପାର୍ଟ ମଙ୍ଗୋଲିଆରେ ମଧ୍ୟ ଦେଖାଯାଏ। କ'ଣଟା ନା ମଞ୍ଚୁରିଆନ୍ ଷ୍ଟେପ୍ସ। ଆମେ କ୍ଲିୟରଲି ମନେ ରଖିପାରିବା ମଞ୍ଚୁରିଆନରୁ, ମଞ୍ଚୁରିଆନ୍ ଯେହେତୁ ଚାଇନିଜ୍ ଫୁଡ଼୍, ଦେନ୍ ମଞ୍ଚୁରିଆନରୁ ମଞ୍ଚୁରିଆନ୍ ଷ୍ଟେପ୍ସ ଗୋଟେ ଗ୍ରାସଲ୍ୟାଣ୍ଡ କେଉଁଠି ଦେଖାଯାଏ? ଚାଇନା ଆଉ ମଙ୍ଗୋଲିଆରେ ଦେଖାଯାଏ। ତାପରେ ଲିଆନସ୍। ଲିଆନସ୍ କେଉଁଠି ଦେଖାଯାଏ? ସାଉଥ ଆମେରିକାରେ ଦେଖାଯାଏ। ସାଉଥ ଆମେରିକାନ କଣ୍ଟିନେଣ୍ଟରେ ଦେଖାଯାଏ। କେଉଁ କଣ୍ଟ୍ରିରେ? ମୋଷ୍ଟ ପ୍ରୋବାବଲି ଭେନିଜୁଏଲାରେ ଦେଖାଯାଏ। ଭେନିଜୁଏଲାରେ ଦେଖାଯାଏ ଲିଆନୋସ୍। ଦେନ୍ ଆଉ କ'ଣ ସେ ଟାଇପ୍ର କ୍ୟାମ୍ପସ୍। ଆମେ ପଢ଼ିଥିଲେ ପ୍ୟାମ୍ପସ୍, ଯେଉଁଟାକି ଆର୍ଜେଣ୍ଟିନାରେ ଅବସ୍ଥିତ ପ୍ୟାମ୍ପସ୍। କିନ୍ତୁ ଆମେ ଆଉ ଗୋଟେ କ'ଣ କରିବା ନା କ୍ୟାମ୍ପସ୍। କ୍ୟାମ୍ପସ୍ ହେଉଛି ଆଉ ଗୋଟେ ଗ୍ରାସଲ୍ୟାଣ୍ଡ। କେଉଁଠି ଦେଖାଯାଏ? ସାଉଥ ଆମେରିକାରେ ଦେଖାଯାଏ। କେଉଁ କଣ୍ଟ୍ରିରେ ଦେଖାଯାଏ? ଉରୁଗେ ଆଣ୍ଡ ବ୍ରାଜିଲ। ବ୍ରାଜିଲ ଆଉ ଉରୁଗେର ସମ୍ ପାର୍ଟରେ କ୍ୟାମ୍ପସ୍ ଗ୍ରାସଲ୍ୟାଣ୍ଡ ଦେଖାଯାଏ। ମୁଁ ଯେଉଁ ତିନିଟା ଡିଫରେଣ୍ଟ କହିଲି, ଗୋଟେ ହେଲା କ୍ୟାମ୍ପସ୍, ଯେଉଁଠି ଦେଖାଯାଏ ଉରୁଗେ ବ୍ରାଜିଲରେ ଦେଖାଯାଏ, ସାଉଥ ଆମେରିକା। ଆଉ ଗୋଟେ ହେଲା ଲିଆନସ୍, ସାଉଥ ଆମେରିକାର ଭେନିଜୁଏଲାରେ ଦେଖାଯାଏ। ତାପରେ ମଞ୍ଚୁରିଆନ୍ ଷ୍ଟେପ୍ସ କେଉଁଠି ଦେଖାଯାଏ? ଚାଇନା ଆଣ୍ଡ ମଙ୍ଗୋଲିଆରେ ଦେଖାଯାଏ। ତ ଆଜିରେ ଆମେ ଡିସ୍କସନ୍ କଲେ different important grasslands. Most probably grassland ଏଇ ଟାଇପ୍ର ଦେଖାଯାଏ। ବହୁତ ଲମ୍ବା ଲମ୍ବା ଏରିଆ, ବହୁତ ବଡ଼ ବଡ଼ ଏରିଆରେ କେବଳ ଗ୍ରାସ୍ ହିଁ ଦେଖାଯାଏ, ଆଉ କୌଣସି ପ୍ରକାର ବଡ଼ ବଡ଼ ଗଛ ଦେଖାଯାଏ, କେବଳ ଗ୍ରାସ୍ ହିଁ ଦେଖାଯାଏ। କାହିଁକି ନା ସେ ଏରିଆରେ ବହୁତ କମ୍ ପରିମାଣର ବୃଷ୍ଟିପାତ ହେଇଥାଏ, ରେନଫଲ୍ ହେଇଥାଏ, ଯାହାଫଳରେ କି କମ୍ ପରିମାଣର ବଡ଼ ବଡ଼ ଗଛ ସେଠି ବଞ୍ଚି ରହିପାରେ ନାହିଁ, କେବଳ ଘାସ ଗଛ ହିଁ ବଞ୍ଚି ରହିଥାଏ। ଆଉ ସେ ଜାଗାରେ ଯେଉଁ ଜୀବ କେବଳ ଘାସ ଉପରେ ନିର୍ଭର କରି ବଞ୍ଚନ୍ତି, ସେ ପ୍ରକାର ଜୀବଙ୍କର ସଂଖ୍ୟା ସେ ଜାଗାରେ ବହୁତ ପରିମାଣର ଥାଏ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋଷ୍ଟ ପ୍ରୋବାବଲି ଏସବୁ point, important points, railway exam, NTPC exam, then CSSC, ତା ସହିତ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ବହୁତ ପରିମାଣର ଅଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଦେନ୍ ସେୟାର କରିବାକୁ ଭୁଲିବେ ନାହିଁ। Thank you, friends.